ଜଗନ୍ନାଥ ପ୍ରଧାନଙ୍କୁ ନେଇ ସସ୍ପେନ୍ସ ଜାରି। ପାର୍ଟି ଅଫିସରେ 2 ଘଣ୍ଟାର ଆଲୋଚନା ପରେ ଘରକୁ ଫେରିଲେ ଜଗନ୍ନାଥ। ମନମୋହନ କହିଲେ, ପାର୍ଟିର ଆଭ୍ୟନ୍ତରୀଣ ବିଷୟରେ ଗଣମାଧ୍ୟମକୁ କହିହେବନି। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଟଳ ଓଏଏସ୍ ସଂଘ। ସମୂହ ଛୁଟିରେ ଯିବା ସହ ଆନ୍ଦୋଳନ ଜାରି ରହିବ କହିଲେ ସଂଘର ଉପସଭାପତି। ବାବୁଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ କଷ୍ଟରେ ଜନତା। ମଝି ଆକାଶରେ ସେଇ 9 ମିନିଟ୍। 36,000 ଫୁଟରୁ 10,500 ଫୁଟକୁ ହଠାତ୍ ଖସି ଆସିଲା ଜାପାନ ଏୟାରଲାଇନ୍ସର ବୋଇଂ 737 ବିମାନ। ଓସାକାର କାନସାଇରେ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ବିମାନରେ ଥିଲେ 191 ଯାତ୍ରୀ। ବାହୁଡ଼ା ଓ ସୁନାବେଶ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ନିଜେ ଉପସ୍ଥିତ ରହି ସ୍ଥିତି ସମ୍ଭାଳୁଛନ୍ତି ବରିଷ୍ଠ ଅଧିକାରୀ। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଅଛନ୍ତି ଆଲର୍ଟ। ବିଳମ୍ବିତ ରାତି ଯାଏ ରହି କରୁଛନ୍ତି ଭିଡ଼ ନିୟନ୍ତ୍ରଣ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ବାଲେଶ୍ୱର ଭୋଗରାଇରେ ବନ୍ୟା ପରର କରୁଣ ଦୃଶ୍ୟ। 4 ଦିନ ପରେ ଘରେ ଜଳିଲା ଚୁଲି, ଏବେ ବି ଦାଣ୍ଡରେ ବନ୍ୟା ଜଳ। ସେପଟେ ଭଦ୍ରକରେ ଫୁଲୁଛି ସାଳନ୍ଦୀ। ବେନ୍ତାଳ ପଞ୍ଚାୟତରେ ପାଣି ଘେରରେ ଏକାଧିକ ଗାଁ। ଘୂର୍ଣ୍ଣିବଳୟ ସକ୍ରିୟ, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ସୁନ୍ଦରଗଡ଼, ବରଗଡ଼ ସମେତ 7 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital.